ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ହାମଲେଟ୍ ଗ୍ରାମର 5 ଜଣ ଛାତ୍ର ଅନୁସୂଚିତ ଜନଜାତି ପ୍ରମାଣପତ୍ର ପ୍ରଦାନ ପାଇଁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ଏ ସମ୍ପର୍କରେ ଜଗତସିଂହପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବାକୁ ସେମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଉଚ୍ଚତର ଅଧ୍ୟୟନ ପାଇଁ ମିଳିଥିବା ସରକାରୀ ସୁବିଧାର ସୁଯୋଗ ପାଇବା ପାଇଁ 5 ଜଣ ଗରିବ ଆଦିବାସୀ ଛାତ୍ର ଜଗତସିଂହପୁର ତହସିଲଦାରଙ୍କୁ ନିର୍ଦ୍ଧାରିତ ଫର୍ମ ଅନଲାଇନରେ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ସେମାନେ ସମସ୍ତେ ଜାତିରେ ମାଟିଆ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କୁ ନିୟମ ଅନୁସାରେ ଅନୁସୂଚିତ ଜନଜାତି ଜାତିଗତ ପ୍ରମାଣପତ୍ର ମିଳୁ ବୋଲି ଦାବି କରିଥିଲେ। ଜଗତସିଂହପୁର ତହସିଲଦାରଙ୍କ ପକ୍ଷରୁ ଜାତିଗତ ପ୍ରମାଣପତ୍ରରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଥିବାରୁ ଏ ବାବଦରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବାକୁ ସାହିଲ ପ୍ରଧାନ, ମାଧବ ପ୍ରଧାନ, ଅଶୋକ ପ୍ରଧାନ, ଅଲେଖ ପ୍ରଧାନ ଓ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ଖୁବ୍ ଶୀଘ୍ର ଜାତିଗତ ପ୍ରମାଣପତ୍ର ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ।
ଆଜି ଆମେ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବୁ। ଜିଲ୍ଲାପାଳଙ୍କୁ ଦେଖା କରିବାର ଗୋଟେ ଉଦ୍ଦେଶ୍ୟ ଆସୁଛି ଯେ ବଣିଆସାହି ଡିହରେ ଯେଉଁ 63 ପରିବାର, ଯେଉଁଗୁଡ଼ାକ ମାଟିଆ ସମ୍ପ୍ରଦାୟ, ଯେଉଁ ଆଦିବାସୀ ଲୋକମାନେ ସେଠି ବସତି ସ୍ଥାପନ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଜାତି ସାର୍ଟିଫିକେଟ୍ ମିଳିପାରୁନି, ଇନକମ୍ ସାର୍ଟିଫିକେଟ୍ ମିଳିପାରୁନି କି ତାଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମିଳିପାରୁନି। କାରଣ କ'ଣ? ଆପଣଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖାଉଛି ଆଜ୍ଞା, ଦେଖନ୍ତୁ ଆପଣ। ଏଠି ଆପଣଙ୍କର ମାଟିଆ ସମ୍ପ୍ରଦାୟ 48ଟା ଦେଖିଦିଅନ୍ତୁ ଆଜ୍ଞା। ଆମର ଯେଉଁ ଗେଜେଟେଡ଼ ନୋଟିଫିକେସନ୍ ଆସିଛି, 48ଟା ଆସୁଛି ଆପଣଙ୍କର ମାଟିଆ ମଟେଆ, both are the tribal community। ଏଠି ତାଙ୍କର ଏଇ ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗେଜେଟେଡ଼ ନୋଟିଫିକେସନ୍ ରହିଲା। ଏଠି ଯେଉଁମାନେ ତାଙ୍କର ଯେଉଁ ଜମି ପଟ୍ଟା ଆଜି ଅଛି, ଏ ପଟ୍ଟାରେ ବି ତାଙ୍କର ଲେଖା ହେଇଛି ମାଟିଆ, ମାଟିଆ ଲେଖା ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜାତି ସାର୍ଟିଫିକେଟ୍ ତହସିଲଦାର ଦେଇପାରୁନାହାନ୍ତି। ନଦେବାର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଯେ ସେଠିକାର ଯେ ବଣିଆସାହି ଡିହରେ ଯେଉଁ ଆର୍ଆଇ ଅଛନ୍ତି, ସେ ଆର୍ଆଇ କ'ଣ କରୁଛନ୍ତି ନା ୟାଙ୍କ ଉପରେ ହେଭି ଆମାଉଣ୍ଟ ଚାର୍ଜ କରିଛନ୍ତି। କାରଣ 2 ବର୍ଷ ତଳେ, 2-3 ବର୍ଷ ତଳେ ତାଙ୍କୁ କହିଥିଲେ 2 ଲକ୍ଷ ଟଙ୍କା ଦେଲେ ଆମେ ତୁମ ଜାତି ସାର୍ଟିଫିକେଟ୍ ଦେବୁ। ମୋର କହିବାର ଉଦ୍ଦେଶ୍ୟ ଆସୁଛି, ତା ପୂର୍ବରୁ ଏମାନେ ବି ଜାତି ସାର୍ଟିଫିକେଟ୍ ପାଇଛନ୍ତି, ପୂର୍ବରୁ ପାଇଛନ୍ତି, ସେମାନେ ଚାକିରି ବି କରିଛନ୍ତି। ଏବେ ତାଙ୍କର ନିଜସ୍ୱ ପଟ୍ଟା ବି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜାତି ସାର୍ଟିଫିକେଟ୍ ପ୍ରଦାନ କରାଯାଉନି। ମୁଁ ଗତ ସପ୍ତାହରେ ତହସିଲଦାରଙ୍କୁ ଦେଖା କରିଥିଲି। ତହସିଲଦାର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମେ ଆପ୍ଲାଏ କରିଦିଅ, ମୋତେ ଆସି ଦେଖା କର, ମୁଁ ତୁରନ୍ତ ପଦକ୍ଷେପ ନେବି। ଏମାନେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ତାକୁ ସାର୍ଟିଫିକେଟ୍ ମିଳିପାରିନି। ଗତକାଲି ଏମାନେ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି। ଆଜି ଆମେ ଏଇ ଯେଉଁ ଆସିଛୁ, ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ, ତୁରନ୍ତ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟ, ଯେଉଁ ମାଟିଆ ସମ୍ପ୍ରଦାୟର ଯେଉଁ ଲୋକମାନେ ସେଠି ବସତି ସ୍ଥାପନ କରୁଛନ୍ତି, ସେମାନେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର, ତେଣୁ ତୁରନ୍ତ ସେମାନଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ। ଜାତି ସାର୍ଟିଫିକେଟ୍ ନ ପାଇବାରୁ ତାଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେମାନେ ଇନକମ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯେଉଁଥିପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କି ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ରିଲିଫ୍ ଫଣ୍ଡରୁ ସେମାନେ ଆର୍ଥିକ ସହାୟତା ପାଇପାରୁନାହାନ୍ତି। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ସେମାନେ ଉଚ୍ଚତର ଶିକ୍ଷା ପାଇଁ। ଏଇଟା ଏଇ ଯେଉଁ ତିନୋଟି ଯେଉଁ ଜିନିଷ ପାଇପାରୁନାହାନ୍ତି, ସେମାନେ ସମାଜର।